ବାह, ସେଇ ଖୁସିର ମିଠା ଏଇଠି ଦେଖି ଜଣା ପଡିବ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ମାମୁଁ ଘରଟା ପିଇସା ଘର କେମିତି ହେଲା?
ତୁ ଯା।
ଆଁ ବୋଉ, ଟିକେ କହୁନୁ ବୋଉ। ଏଇ କେବଳ ଏଇ ମାଙ୍କୁ ହିଁ ଅପେକ୍ଷା କରିଥିଲୁ। ମୁଁ ସେଇ ଦିନଠୁ ଆପଣଙ୍କୁ କୋଶ୍ଚେନଟା ଉତ୍ତର ଦେବି ଦେବି, ଦେଇପାରିନଥିଲି। ଆକ୍ଚୁଆଲି ସମସ୍ତଙ୍କର ଅପେକ୍ଷା ଥିଲା ଯେ ମାମୁଁ ଘରଟା ପିଇସା ଘର କେମିତି ହେଲା।
ମାମୁଁ ଘର ଯେ ପିଇସା ଘର ଯେ।
ସେଟା କେମିତି ହେଲା, ସମସ୍ତଙ୍କ ସେ ଗୋଟିଏ କୋଶ୍ଚେନ।
ଭଲ ପାଏ ଡକା ହଉଛି ପିଇସା।
ହଁ, ଅଧିକ ଭଲ ପାଇବାର ପିଇସା ମାନେ ମାମୁଁ ଘର ଥିଲା। କେମିତି ହେଲା, କଣ କହିବି?
ମୁଁ ଜାଣିନି।
ଆଁ? ତମେ କଣ ଡାକ?
ମୁଁ ଡାକେ ଅପା, ମାମୁଁ, ମାମୁଁ।
ଅପା? ଅପା ମାମୁଁ। ତ ଏଇ ଯୋଉ ଗୋଳେଇ ଘାଣ୍ଟିଆ।
ସେ କହୁନି ବାପା ମାମୁଁ।
ହଁ, ତ ସେଇ ଯୋଉ ଉଲଟା ଯୋଉ କେମିତି ମା?
ମାମୁଁ କହୁନା।
ମା, ମା।
କଣ?
କଣ ହେଲା, ଏମିତି କେମିତି ହେଲା? ଆଁ, ଟିକେ ଏଇଟା ଟିକେ ବୁଝେଇ କହନ୍ତୁ ସମସ୍ତେ। ଆକ୍ଚୁଆଲି ଆମର ଯୋଉମାନେ ଭିଡିଓ ଦେଖୁଛନ୍ତି, ସେ ବୁଝି ପାରୁନାହାନ୍ତି ଏଇ ଯୋଉ ସମ୍ପର୍କଟା କୋଉ ଟାଇପର। ଆଁ?
ରହିଲା ଏଟା ଲୋକ ବୁଝିକି କହିବେ।
ନା, ଏଟା ସସ୍ପେନ୍ସରେ। ଆଁ, ସେ ନିଜେ ନିଜେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ରୁନା ଯେହେତୁ କହିଲେଣି, ରୁନା ଟିକେ କହିବେ ବୋଧେ। କୁରକୁରି ହସ ଦଉଛନ୍ତି ରୁନା। କଣ ହେଇଛି?
କଣ?
କଣ କେମିତି ଏମିତି ହେଲା?
ମୁଁ କହିଦିଅନ୍ତି, କହୁନାହାନ୍ତି କି ମୁଁ କାହିଁକି କହିବି?
ଆଁ?
କେହି କହୁନାହାନ୍ତି, ମୁଁ କାହିଁକି କହିବି?
ନା, କହିଦିଅ। କାହିଁ ଏତେ ଆମର ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନେ ବି ଆମ ପରିବାର ସଦସ୍ୟ। ସେମାନେ ବି ଏତେ ସସ୍ପେନ୍ସ ରହିବାଟା ଭଲ ନୁହଁ। ସେ ବି ଜାଣିବା ଦରକାର ଯେ ଏମିତି କେମିତି ହେଲା।
କେହି କହୁନାହାନ୍ତି, ମୁଁ କହିବିନି।
ଆଁ?
ମୁଁ ଜାଣିନାହିଁ।
ଆଁ?
ବଡ ବଡ ସଦସ୍ୟ ସେମାନେ କହୁନାହାନ୍ତି, ମୁଁ କହିବି।
ନୂଆ ମା, କେମିତି ହେଲା? ଆଁ? ଆଁ? ଆଁ?
ସେ ଧରିକିନା।
ନୂଆ ମା, କହୁନ। ଏଇ ବୋଉ, କଣ ତୁ ବୋଉ? ଆକ୍ଚୁଆଲି ମୋର ମାମୁଁ ଘର ଠିକ ଥିଲା, ତୋରି ପାଇଁ। ନା ନା ନା, ମୋର ମାମୁଁ ଘର ନଥିଲା, ମୋର ପିଇସି ଘର ଥିଲା। ତୋରି ପାଇଁ ମାମୁଁ ଘର ହେଲା। ଆଁ? ଠିକ ନା? ଆଁ?
କେତେ ଦିନ ପିଇସା ପିଇସି ଡାକିଥାନ୍ତେ। ଚାଲ ଚାଲ ଚାଲ।
ଖୁସି ମାଇକିନା କହୁଛ ପଳା। ତମେ ସମ୍ପର୍କରେ ବୁଝିପାରିବନି କିଛି ଏବେ। ଆହୁରି ମୁଁ ବି ତମ ଭଳିଆ କିଛି ଜାଣି ମତେ ପେଲି ପେଲି ନେଇକି ଯାଉଛି।
ସେ ପଚାରିବେ, ତୁ ବୁଝିବୁ। ଲେଟ୍ ହେଲାଣି।
ବୋଉ, ଆକ୍ଚୁଆଲି କୋଉଠି ହେଲା? ଆଁ?
ଉଠ ସେ ଯାଅ।
ମା, କେମିତି ହେଲା ଲୋ?
ଗାଡି ଷ୍ଟାର୍ଟ ମାର।
ଓହୋ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉ ଦେଇଦେଲେ କବାଟ, ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ। ତ ଫ୍ରେଣ୍ଡ, ସମସ୍ତେ ତ କେହି କିଛି କହିଲେଣି, ତଥାପି ମୁଁ ବି ଆପଣଙ୍କୁ କହିଦେଉଛି। ତ ପ୍ରକୃତ ରିଏଲ୍ କଥା ଯେଉଁଟା, ମାନେ ପ୍ରଥମେ ପିଇସିଙ୍କ ମ୍ୟାରେଜ୍ ହେଇଥିଲା, ତ ସେଇଠିକି ଆଉ ତ ପିଇସା ପିଇସି ହେଇଯାଇଥିଲେ। ତାର ମମି ପୁଣି ମାନେ ବୋଉ ବାହା ହେଇକି ପୁଣି ଏଇଠିକି ଆସିଲେ। ଯେହେତୁ ମାନେ ମାମୁଁ ଯିଏ ହେବେ, ମାମୁଁଙ୍କ ଭଉଣୀ ହେଉଛନ୍ତି ବୋଉ। ମାନେ ଯେହେତୁ ଏକ୍ସଚେଞ୍ଜ ହେଇଗଲେ ପୁଣି ଏପଟକୁ, ମାନେ ବାପାଙ୍କ ଭଉଣୀକି ବାହା ହେଇଛନ୍ତି ମାମୁଁ, ମାମୁଁଙ୍କ ଭଉଣୀକି ବାହା ହେଇଛନ୍ତି ବାପା। ତ ସେଇଥିପାଇଁ ମାନେ ପିଇସା ଆଉ ମାମୁଁ ଉଭୟ ଦି ପ୍ରକାର ସମ୍ପର୍କ। ତ ସେଇଟା ମୁଁ ଆପଣଙ୍କୁ କ୍ଲିୟର କରେଇଦେଲି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି, ଖୁସିମା ବର୍ତ୍ତମାନ ଆସିଗଲେ ସ୍କୁଲରୁ। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ, ଚାଲୁନ ଦେଖିବ। ଚାଲ ଦେଖିବ।
ତମେ ନେଇଯାଅ।
ମୁଁ ବିରିୟାନୀ ଆଣିଥିଲି ତମ ପାଇଁ। ଖୁସିମା ପାଇଁ ଆସିଛି ବିରିୟାନୀ। ତମ ପାଇଁ ଗୋଟେ ସରପ୍ରାଇଜ ବି ଅଛି।
ମୁଁ ସେଇଥିପାଇଁ ଜୁତାଟା କାଢିଦେଲି।
ହଁ, ଦେଖିବା ନା କଣ ସରପ୍ରାଇଜ ଅଛି, ଦେଖିବ।
ଜନ୍ଦା ପିମ୍ପୁଡ଼ି ମେଞ୍ଚେ ବାବା ରଖିଛନ୍ତି।
ଜନ୍ଦା ପିମ୍ପୁଡ଼ି।
ତୋତେ ଡରେଇବି ବୋଲି।
ହୁଁ, ଚାଲ।
କାଖିକି ନେମେନି, ଚାଲିକି ଚାଲ।
ନେଇ ଚାଲ ଏଇଟା।
ଏ ଥିଲା ନା, ଆମର ନେଇ ଆସିଥାନ୍ତେ।
ନେଇ ଆସ, ରୁହ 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 ରୁହ। କଣ ସରପ୍ରାଇଜ?
କ'ଣ ଭାବୁଛ, କିଏ ସରପ୍ରାଇଜ?
ଅଜା ଆଇଛି।
ହଁ, ଅଜା ଆଇଛି। ଆସ ଆସ ଆସ।
ନେଇକି ଯାଉଛି।
କିଏ ଆସୁଛନ୍ତି? ଆସ, ଦେଖିବ କିଏ ଆସୁଛନ୍ତି। ବାପା ଆସି ପହଞ୍ଚିଗଲେ ହଠାତ୍। ବର୍ତ୍ତମାନ ଯାଇଥିଲେ ଖୁସି ମାଙ୍କୁ ଆଣିବା ପାଇଁ।
ପାଗଳ।
ତ ମୁଁ ଦେଖିବା ପାଇଁ ଆସିଛନ୍ତି ବାପା? ହଁ।
ଲୋ ପାଗଳ।
ଦେହ ଭଲ ନାହିଁ ବୋଲି, ରୂପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ବାପା ଦେଖିବା ପାଇଁ ଆସିଛନ୍ତି। ଆଉ ଝିଅ ଆମର କେମିତି ଅଛି? ଆକ୍ଚୁଆଲି ରୋଗିଣା ଝିଅଟି, ଦେଖିବା ପାଇଁ ଆସିଛନ୍ତି ଆଉ।
ଆମ ଘରେ ଗଲେ ଥିଲେ, ଏଇଠି ରୋଗିଣା ହେଇଯାଇଛି।
ଏଇସ, ତାହେଲେ ଆମକୁ ଦୋଷ ଦଉଛ ତମେ?
ମୋ ବାପାଙ୍କୁ ପଚାରିବ, ଆଗରୁ ମତେ ଥଣ୍ଡା ଜର ବି ହୁଏ।
ଏବେ କାହିଁ ଥଣ୍ଡା ହେଲା? ତମେ ଟିକେ ନାଟକ କରୁଛ।
ହଁ।
ଆମ ଘର ସବୁ କରିକାରେ ଦଉଛନ୍ତି ବୋଲି ଆକ୍ଚୁଆଲି।
ନାଟକ କରି ସତ ମେଡିସିନ ଖାଇବାକୁ।
ସେଇଟା କଥା, ମେଡିସିନଟା ଖାଇଦେଲେ କଣ ହବ? ଖାଇଦେଲେ ଗଲା ଆଉ କଣ। ତ ଏଇଆ ହଉଛି କଥା। ନା, ଅଛି, ଆକ୍ଚୁଆଲି ତାଙ୍କ ମାନେ ରାଶିଟା ହିଁ ସେମିତିକା ତ ସବୁବେଳେ ଥଣ୍ଡା, ମାନେ ଯେତେ ଯାହା କଲେ ବି ଥଣ୍ଡା ରହୁଛି। ମାନେ ଜାତକ ବି ନେଇକି ଦେଖେଇଲୁ, ସେ ତାଙ୍କର ରୋଗଟା ସବୁବେଳେ ହିଁ ଲାଗିକି ରହିବ। ସେ କେବେ ତାଙ୍କ ସେ ରାଶି ଏମିତି ହଉଛି, ସେ ସବୁବେଳେ ହିଁ ତାଙ୍କର ରହିବ ଟିକେ ଦେହ ଖରାପ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆଇମା ଦଳିଲେଣି ପୋଡ଼ା ଆଳୁ। ପୋଡ଼ା ଆଳୁ ଆଉ ପିଆଜ, ଶୁଖିଲା ଲଙ୍କା। ଦେଖନ୍ତୁ, ପୋଡ଼ା ଆଳୁ ଚୋପା ଛଡ଼େଇଦେଲେ ନହେଲେ ଆଇମା। ଏ ଚୋପାଟା ଥିବ ଯେତେବେଳେ ଟେଷ୍ଟ ଆଳୁଟା।
ସେଟା ଗରମ।
ଆଉ ମୁଁ ଏପଟେ ଦଳିଲିଣି ଦେଖନ୍ତୁ, ପୁରା ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଦଳିକି ଗୋଟେ କଞ୍ଚା ଟମାଟର ତା ଦେହରେ ଦଳିଦେବି। ଦିଟା ବର୍ତ୍ତମାନ କଞ୍ଚା ଲଙ୍କା ତା ଦେହରେ। ରୂପା, ଲୋଭ ହଉଛି କି?
ଟିକେ ଟିକେ।
ଟିକେ ଟିକେ ନା ଅଧିକ? ରସୁଣ, କଞ୍ଚା ଲଙ୍କା ଆଉ ଆଳୁଟା ଟିକେ ସୋରିଷ ତେଲ ପକେଇବ।
ପଡ଼ିଯିବ।
ପୋଡ଼ା ଆଳୁ ପଡ଼ିଛି ତ ରେଡି ହେଇଗଲା। ଆଉ ଖୁସି ମାଙ୍କର, ତାଙ୍କ ଅଜାଙ୍କର ବର୍ତ୍ତମାନ ଖାଇଦେବେ ଚିକେନ ବିରିୟାନୀ। ଆଉ ଆମର ତ ସାଧା, ପିଓର ସାଧା ବର୍ତ୍ତମାନ, କିନ୍ତୁ ପିଆଜ ରସୁଣ ଖାଉଛୁ ଆମେ ଶ୍ରାବଣ ମାସରେ, କିନ୍ତୁ ଖାଏ ଆଉ।
ସୋମବାର ଛଡ଼ା।
କାହିଁକିନା ବାହାରେ ମୁଁ ସବୁବେଳେ ତ ବୁଲାବୁଲି କରେ, କେତେବେଳେ କୋଉଠି ଖାଇବାକୁ ପଡ଼େ, ହୋଟେଲ ସବୁବେଳେ ମିଳିବନି କିଛି ଜାଗାରେ, ସେଇଥିପାଇଁ ଖାଇଦେଉ।
ଚିପୁଡ଼ିବନି ବେଶୀ। ଖଟା ନା?
ଉଫ୍, କ'ଣ ହେଇଛି ବୋଉ! ଆଇଟମ୍ ରେଡି, ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ବାବା।
ଆଜ୍ଞା।
ଦାର୍ଜିଲିଂ ଲଙ୍କା ଖାଇନି, କଣ ପାଟି ପୋଛି କାନ୍ଦୁଛ କି?
ହଁ ବା, ପ୍ରବଳ ରାଗ।
ତମେ ଖାଉଥିଲ କାଇଁ?
ଏଇଟା ପ୍ରବଳ ରାଗ, ଦେଖୁନ ଏଇଟା। ଖୁସିମା ଦେଖନ୍ତୁ, ଟିକେ ହାତ ନେଇ ଟେଷ୍ଟ କରୁଛନ୍ତି, କେତେ ରାଗ। ତ ଫ୍ରେଣ୍ଡସ୍, ଏଇ ଆଇଟମଟା ପୁରା ରାଗ।
ଧନ।
ନେଇଯିବୁ ନା ଗାଡ଼ି?
ଆଇମା ପଚାରନି ନା ଅଜାକୁ, କଣ କାଇଁ ଆଇମାକୁ ଆଣିଲନି?
ଆମେ ତ ଗାଡ଼ି ନେଇଗଲେ ସେ ଆସିବ ତ ଗାଡ଼ି କ'ଣ କଲୁ?
ମନେ ଅଛି ନା, ଆଇମା ଥରେ ଆସିଥିଲା, ଅଜାକୁ ଆଣିଥିଲେନି, ସେଇଥିପାଇଁ ଅଜା ପଡ଼ିଗଲେ, ଆଇମାକୁ ଆଣିଲେନି। ଧନ, ଅଜା ପଚାରନି, ନାତୁଣୀ କଥା ମନେ ପଡ଼ିଗଲା ବୋଲି ଆଇଛନ୍ତି ନା ଝିଅ କଥା ମନେ ପଡ଼ିଗଲା ବୋଲି ଆଇଛନ୍ତି?
ନାତୁଣୀ କଥା ମନେ ନା ଝିଅ କଥା ମନେ?
ନାତୁଣୀ କଥା ମନେ ପଡ଼ିଗଲା।
ମିଛ କହୁଛନ୍ତି ଅଜା, ହଁ।
ତୋ ନା କହ, ମୋ ଅଜା ମିଛ କୁହେନି, କହ।
ମତେ ମିଛ। ତାହେଲେ ସେଦିନ ତ ମତେ ଭଲ ପାଇଥାନ୍ତେ, ତମେ ସେଦିନ ମତେ ଲିପଷ୍ଟିକ୍ ମତେ ଭଲ ପାଉଛି ବୋଲେ ତ ମତେ ସେଦିନ କ୍ରିମ୍, ଚୁଡ଼ି, ଲିପଷ୍ଟିକ୍ ଏମିତି କିଣିଦେଲେ।
ହଁ, ତାହେଲେ ଭଲ ପାଉଛନ୍ତି ଅଜା ତତେ? ଏ ମିଛର, ସେ ମତେ ଭଲ ପାଉଛନ୍ତି, ମୁଁ ତାଙ୍କ ଝିଅ, ସେ ମତେ ଭଲ ପାଉଛନ୍ତି, ତତେ ଭଲ ପାଉନାହାନ୍ତି।
ନା।
ହଁ, ଯିବୁ ନା ମାମୁଁ ଘରକୁ? ଭାରି ଯାଉଛୁ।
ତମେ ସେଦିନ ଯାଇଥିଲ, ମତେ ନେଇଯିବ।
କୋଉଦିନ ମୁଁ ଯାଇଥିଲି?
ସେଦିନ।
ହୁଁ।
କୁସୁମା, ବିରିୟାନୀ ଟେଷ୍ଟ ଅଛି ନା? ହଁ, ଓକେ ତ?
ଆସିକି ବ୍ୟାଗ୍ ରଖିଦେଇକି ମାମା, ମୁଁ ହାତ ଧୋଇକି ଆଣିଲିଣି କେତେବେଳେ ଦବ? ମୁଁ ରହିଥା, ମୋ ଅଜା ଅଜା ତମେ ଖାଇଦବ।
କୁସୁମାଙ୍କର ବିରିୟାନୀ ପୁରା ଫେଭରେଟ୍। ତା ଫେଭରେଟ୍ କୋଉଟା ନୁହେଁ ବୋଲି କହିବେନି। ଯାହା ଆଣିଲେ ବି ବାବା ମୋର ଏଇଟା ପୁରା ଫେଭରେଟ୍।
ଯାହା ଆଣିକି ଦବ।
ଠିକ ନା? ଝିଅଟି ମୋର କିନ୍ତୁ ନୋ କମ୍ପ୍ରମାଇଜ କୋଉଥିରେ ବି। ଠିକ ନା? ପୁରା ବାବା ଭଳିଆ ନା ଧନ? ଖଟା ଥାଉ, ଲୁଣ ଥାଉ, ଚିକେନ ଥାଉ, ଯାହା ଥାଉ, ଲଙ୍କା ଥାଉ, ବାବା ମାମା ରେଡି ତ?
କହୁଛି, ତମେ ସେଦିନ ପଳେଇଥିଲ, ମତେ ନେଇଥିଲନି। ଆଜି ଦେଖିନି ତମକୁ କିଏ ନେଇକି ଯିବ।
କେତେ ପିସ୍ ଚିକେନ ହେଲେ ବିରିୟାନୀରେ ତମକୁ ଠିକ?
ଢେର।
କଣ, କେତେ ପିସ୍ ଚିକେନ ଦରକାର?
100।
ହୁଁ, 100। ଅଜା ଟିକେ ଚିକେନ କହିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିବା ପରେ ବର୍ତ୍ତମାନ ଦୁଇ ବାପା ଆମର ବାହାରିଲେ ବୁଲାବୁଲି ପାଇଁ। ଦେଖିପାରୁଥିବେ, ମାନେ ସେ ଦୁଇ ସମୁଦି ତାଙ୍କର କୁଆଡ଼େ ବାହାରିଲେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପିଲା ଯାହାର ବିରିୟାନୀ ବର୍ତ୍ତମାନ ଖାଇବା ସରିଲା ପରେ ବର୍ତ୍ତମାନ କ'ଣ ଖାଇବା ଚାଲିଛି? ହଁ? ଯେମିତି ତାଙ୍କ ଅଜା ପଳେଇଲେ, କିନ୍ତୁ ତାଙ୍କ ଅଜା ଆଣିଥିବା କାକେରା, ସିଙ୍ଗଡ଼ା, ଆଳୁ କଷା ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ବସିକି ଖାଇବା ଚାଲିଛି ନା କ'ଣ? ଆଇମାକୁ ଟିକେ ଦେବା କଥା ନା ନାଇଁ? ଆଁ, ଠାକୁ ଆଇମାକୁ ଦେବା କଥା ନା ନାଇଁ? ଦେଇଛ? ଯାଚିଥିଲ? କାଇଁ, ତମେ ଆଗରେ ଖାଇବ? ହୁଁ, ତମେ ଆଗରେ ଆଉ ଆଇ?
ଭୋକ ଲାଗିଲା, ମୁଁ ଖାଇନି।
ଭୋକ ଲାଗିଲାଣି? ବିରିୟାନୀ ଖାଇଥିଲ, ପେଟରେ ସରିଗଲାଣି? ବିରିୟାନୀ କେତେବେଳେ ଖାଇଥିଲ?
ଶୋଇକି ଉଠିକି ଛେନା ଖାଇଥିଲା।
ବିରିୟାନୀ କେତେବେଳେ ଖାଇଥିଲ? କେତେବେଳେ ଖାଇଥିଲ ବିରିୟାନୀ? ତ ଫ୍ରେଣ୍ଡସ୍, ଫାଇନାଲି ଖୁସି ମାଙ୍କର ଖାଇବା ସମୟରେ ସିଏ କଥାବାର୍ତ୍ତା କରନ୍ତିନି ଗାରି। ତ ତାଙ୍କ ଅଜା ଆସିଥିଲେ, ଅଜା ବର୍ତ୍ତମାନ ପଳେଇଲେଣି। ମୁଁ ବର୍ତ୍ତମାନ ମାର୍କେଟ ପଳେଇଥିଲି, ତ ଆସିଲା ବେଳକୁ ବାବା ପଳେଇଲେଣି। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ବୋଉ ଦେଖନ୍ତୁ ବର୍ତ୍ତମାନ ଏପଟେ ସନ୍ଧ୍ୟା ଦେଲେଣି, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ମାମୁନିଙ୍କ ପାଇଁ ଗୋଟେ ଗୀତ ଅଫର ଆସିଛି। ବର୍ତ୍ତମାନ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବାକୁ ଯାଉଛି ଆଉ ସେଥିପାଇଁ ସେ ବହୁତ ଖୁସି। ମୋତେ ଆସି କହୁଛି, ଭାଇ ଜାଣିଛୁ ନା ଗୋଟେ ସରପ୍ରାଇଜ? ଆଉ ସେଇ ଖୁସିରେ ଆଜି ମିଠା ଆସିଛି, ସମସ୍ତେ ବସିକି ଖାଉଛନ୍ତି। ଆଉ ସେ କ୍ୟାରେକ୍ଟରଟା ମୁଁ କହିବି ଯଦି ମାମୁନି ମାନେ ବାह, ସେଇ ଖୁସିର ମିଠା ଏଇଠି ଦେଖି ଜଣା ପଡ଼ିଯାଉଛି। ମାମୁନିର ଗୀତ ଆସିନି ନା? ତ ଫ୍ରେଣ୍ଡସ୍, ମାନେ କେବଳ ମାନେ ସେଇଥିରେ ମୋର କ୍ୟାରେକ୍ଟରଟା ଅଛି, ମାନେ ଭାଇର କ୍ୟାରେକ୍ଟରଟା ରାକ୍ଷୀ ପୂର୍ଣ୍ଣିମା। ମାନେ କେବଳ ମୁଁ କାଖଟା ଟେକିଥିବି, ମାମୁନି କାଖଟା ଶୁଙ୍ଘୁଥିବ।
ଖାଇ ପଛୁ।
ଦିଦି।
ଦେଖୁନୁ କେମିତିଆ, ଦେଖୁନୁ।
କଣ ହେଲା? କାକ ଶୁଙ୍ଘୁଥିବ, ଏ ଶୁଙ୍ଘୁ ଶୁଙ୍ଘୁ।
ଆକ୍ଚୁଆଲି ମାମୁନି, ଏଇଟା କିନ୍ତୁ ତୋର ମାନେ ଏଇ ରୋଲଟା ଭଲ କରିବୁନି। ମାନେ ସତରେ ଭଲ କରିବୁନି ଏଇ କ୍ୟାରେକ୍ଟରଟା। ନାକଟା କେମିତି କରିବୁ କଣ ଦେଖିଆ। Ready, camera, action. ହଉ, ବର୍ତ୍ତମାନ ଧର ଭାଇର ହାତଟା ଏମିତି ଗଲା, ନାକର ରିଆକ୍ସନଟା କଣ ରହିବ?
ଭାଇ ଉଠି ପଳେଇବି କହୁଛି, ଆଉ ଆସିବିନି।
ଏଇଟା ମୁଁ କିଛି ମାନେ କାଖ ହାତ ମାନେ ନାହିଁ, ବିଶ୍ୱାସ କର।
ତୁ ବା କଣ ଧଉଛୁ?
ଏଇ
ତୋ ହାତ କଣ?
ଗୋଟେ ହିରୋ ମାନେ କହୁଛୁ ଗନ୍ଧ ହଉଛି।
ଜିରୋ।
ଓ ମାଇ
ଭାଇ, ସୁଟିଂ ଏତେ ସମୟ କରୁଛୁ ହିରୋ, ତାପରେ ଗୁଲା ଆଳୁ।
ଓ ମାଇ ଗଡ୍, ଇଏ କଣ?
ସେ ଝାମ୍ପୁରି ଝାମ୍ପୁରି ମୁଣ୍ଡି ଦେଖୁନୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁନିଙ୍କ ପାଇଁ ଗୋଟେ ସ୍ପେଶାଲ ସେଣ୍ଟ ତିଆରି ହେଇଛି, ଯାହାକି ସେ ବର୍ତ୍ତମାନ ଦେଖିବେ ଆପଣ। ମାନେ ତାଙ୍କର ସିନ୍ଟା ଯେ ସେ ଖାଲି ରିଆକ୍ସନ, ମାନେ ତାଙ୍କ ରିଆକ୍ସନରେ ସେ ଦେଖିବେ କେଉଁ ଭଳି ଭାବରେ ସେ ରିଆକ୍ସନ ଦେଇପାରନ୍ତି। ଦେଖନ୍ତୁ, ଗୋଟେ ରିଆକ୍ସନ ଦେଇ ଦେବେ, ମାନେ ସେ ଆଇଙ୍କ ପଛ ପଟେ ନୁଚିଲେ। ଠିକ ଅଛି, ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି ଆଉ ଗୋଟେ ରିଆକ୍ସନ ଦେଖନ୍ତୁ।
ଭାଇ, ଛାଟି ଦେମି କହୁଛି ଏଇଟା ତ ମୁଁ ତ ଦେଖନି, କାକୁରାଣୀ ଶୁଙ୍ଘଉଛି।
କାହିଁକି? କଣ ହେଲା?
ଦେଖୁନୁ।
କଣ ବୋଉ, କିଛି କରିଛି ନା ମୁଁ?
ତୁ ନୁଙ୍ଗୁରା ଜିନିଷ କରିଥିବୁ ଆଉ ଖାଲି ତତେ ଝଟକା। ତୁ ଯା, ତୁ କାହିଁ ରଖିକି ବଇଛୁ?
ମାମୁ, ତୋର ମୁଁ ମିଠା, ତୋର ଗୋଟେ ମିଠା ସିଙ୍ଗଡ଼ା ଆଇଲା ବୋଉ।
ତୋରି ପାଇଁ ଆଣିଛି।
ଇଏ ସେ ହାତରେ ଧରି ଆଣିଲ ମା।
ସତ କଥା, ମୁଁ କୋଉଠି ହାତ ମାରିନି ମୁଁ?
କାଖରେ ହାତ ମାରିଥିବ ତମେ।
କାଖରେ ହାତ ମାରିଲେ କଣ ହବ?
ତା ତ ଖାଲି ମହୁ ଆଉ ଖାଲି ବାସନା।
ବାବା।
ଏଠୁ ସୃଷ୍ଟି।
ଅନାୟକୁ।
ଝିଅ।
ନା, ସେଇଟା ବାସିବ, ସେଇଟା ବାସିବ।
ନା, ମୋର ବାସ୍ନା ଶୁଣିବା ନାହିଁ କି କାହାର କିଛି ଶୁଣି।
ପାଗଳ।
ଏ ଧନ।
ପାଗଳ।
ଭାଇ, ତୁ କାହିଁକି ଦଉଛୁ? ଏ ପଡିବୁ ତ ମୁହଁ ଫାଟିକି କେରା।
ପାଗଳ। ଦିଦି ଛାଡ, ଦିଦି ଛାଡ।
ଗୋଟେ ଦିଦି ନା ତୋର।
ବାପ ଝିଅ ସମାନ।
ହଁ।
ବାବା ଝିଅ ସମାନ।
ବାପା ଯେମିତି ନୁଙ୍ଗୁରି, ଝିଅ ସେମିତି ନୁଙ୍ଗୁରି।
ଯା।
ବୋଉ, ସେ ମିଠା ଦେ, ତାକୁ ଦେଇଦିଏ।
ମୁଁ ଆଉ ଦେଇପାରିବିନି।
ଦେଇଦିଏ ଲୋ, ଖାଇଦିଏ।
ଚାଲ।
ତ ବିଶ୍ୱାସ କର, ମୁଁ ବୋଉ, ବିଶ୍ୱାସ କର।
ଅନ୍ୟଟା ଖାନା।
ଆବେ ଆସୁନୁ, ଗୋଟେ କଥା କହିବି, ଆସୁନୁ।
ଘର ଭିତରେ ଚାବି ପକେଇଦେଲ। ଏ ଭାଇ, ତୁ ଘର ନା ସେ ଜିନିଷ।
ସତ କଥା କହୁଛି, ଟଚ୍ କରୁନ।
କ୍ୟାମେରା ସାକ୍ଷୀ ଅଛି ବା, କ୍ୟାମେରା ସାକ୍ଷୀ ଅଛି।
କୋଉଠି କନି କାହା କାଖ ହାତ ମାରିନି? ମିଛ ଅଭିଯୋଗ ଗୁଡା ମନ।
ଆଉ ଭାଉଜ, ତୁମେ ଆଉ ଟିକେ ନେଇଯାଅନି ଘର ଭିତରକୁ। ଭାଉଜ, ଟିକେ ନେଇଯାଅ ଟିକେ।
ଏଇ, ରୁହ ଟିକେ।
ତମେ ପେସେଣ୍ଟ ଲୋକ, କଥାବାର୍ତ୍ତା କରନି।
ବାବା, କାନ୍ଦ ଦେଖ।
ଆଇଲୋ, ଆଇଲୋ, ବଡ ଲୋ, ବଡ, ତାକୁ ଟିକେ ବଡ, ତାକୁ ଟିକେ।
ନା ଲୋ। ସତରେ ମୁଁ କି କଥା, ମୋ ନାଁରେ ଖାଲି ଗୋଟେ ମିଛ ସେମିତିଆ ମୁଁ କେବେ?
ସେମିତିଆ ବୋଲି ସମସ୍ତେ ତମକୁ ସେମିତିଆ କହୁଛନ୍ତି।
ତୁ ସେଇଭଳିଆ ନାହିଁ, କିଛି ପ୍ରମାଣ ଦେଇବାକୁ ପଡ଼ିବନି।
ବାପା।
ତୁ ଗୋଟେ ବାପ ଭଳିଆ ହଉଛୁ ଖାଲି। କେତେ ଗୋଟେ ବେକାର ଛୁଆଟା। ପୁରା ବାପ ଗୁଣ।
ତୁ କାଖରେ ହାତ ନେଇ ସେ ପାଟ ମାରିଦେ। ଶୁଙ୍ଗିଲାନି, କୁହ କୁହ ତମେ।
ଖରାପ ଗୁଣ ସବୁ ଧନ ଶିଖୁଛୁ।
ନିଶ୍ୱାସ ବନ୍ଦ କରିଦେଇକି ଶୁଙ୍ଗିଲେ।
ନା, ଖାଲି ଏଟା କଣ? ମୋ ଝିଅ କାଖ ଗନ୍ଧ ହଉଛି। ଓହୋ। ଆଉ ମୋ ଝିଅ କେତେ ସୁନ୍ଦର। ନା ନା ନା।
ଛୁଆ ସୁନ୍ଦର ହେଲେ ବୋଲି ତା ଘୁଅଟା ସୁନ୍ଦର ସୁନ୍ଦର ହେଲା।
ନା।
ହଁ ନା। ତ ଝିଅ ବୋଲି କହୁଛୁ।
ବର୍ତ୍ତମାନ ସିଙ୍ଗଡା, ବରା, ମିଠା ଚାଲିଲେ କୋଉଠି?
ପାଗଳ।
ଜେଜେ କତିକି।
ଜେଜେଙ୍କ ପାଇଁ ଖୁଡି।
ଜେଜେଙ୍କ ପାଇଁ, ଖୁଡିଙ୍କ ପାଇଁ ନେଇକି ଗଲେ।
ହଁ, ଜେଜେ ଜେଜେମା।
Yes.
ସତ ତ କଣ କରିବା?
ହେଇ ଦେଖିଲୁ କଣ ହଉଛି ଏଠି ଲୁ?
କିଛି।
କାଖରୁ କୁରି କୁରି ନଉଛି ଏଠୁ।
ଦେଖିଆ ଧନ। ଅତି ଉତ୍ତମ। ଏ ଖୁସି ସେଣ୍ଟ ପକେଇ ଦିଆହେଲେ ଦେଖୁନ। ଏ ମୋ ଝିଅ, ମୁଁ ଜାଣିଛି ମୋ ଝିଅ ସୁନ୍ଦରୀ।
ସେ ଭିତରୁ ତ ଦୁର୍ଗନ୍ଧ ହଉଛି, ସେ ଉପରେ ଏତେ ସାଡ଼ ପକେଇଲେ କଣ ହବ?
ଦେଖୁନ।
କଣ ଗୋଟେ ବାନ୍ତି କରି ପକେଇବି।
ତମେ ଦେଖ, ମିଛ ନା ସତ ଦେଖନି। ଇଏ କି କଥା କନି?
ନା, ମୁଁ ଆସୁନି।
ତମେ ତ ଯେମିତି ହଉଛ ଲୋ ମା, ମୁଁ ଗୋଟେ ଆଉ କଣ। ମାତନ, ଏ ମାତନ ରାଣୀ, ବହୁତ କହୁଛୁ। ଆଈମା ଡାକନ୍ତି କଣ ରାଣୀ, ବାପା ଡାକନ୍ତି ମାତନ। ଡାକିବେ ନା ମାତନ ଆସିଥିଲେ କଣ କହିଲେ ମାତନ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ, ବସିକି ବର୍ତ୍ତମାନ ଆମର ଭଜନ ଦେଖା ଚାଲିଛି। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଭଜନ ଆମେ ବସିକି ବର୍ତ୍ତମାନ ଠାକୁର ପୂଜା କରିକି ବସିକି ଶୁଣୁଥିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ପଚାରୁଥିଲେ ଯେ ରୁନାଙ୍କର ସଫଳତା ରହସ୍ୟ କ'ଣ, ତ କ'ଣ କେମିତି ରୁନା କେମିତି ରୁନା ଏତେ ପତଳା ହେଇଛନ୍ତି?
ସଫଳତା ରହସ୍ୟ।
ତ ଦେଖିପାରୁଥିବେ, ସେ ପତଳାର ହବାର ରହସ୍ୟ ବରା, ପିଆଜି, ସିଙ୍ଗଡ଼ା କଷା, ଯାହାକୁ ଖାଇବା ଦ୍ୱାରା
ତମେ ଖାଲି
ଛେନା ନା।
ଆଉ କଣ ଏଇଟା ଖାଇକି ଦେଖୁନ।
ମୁଁ ଗୋଟେ ନଡୁଆ ଦେନି।
ଦହି ଦେଇଦେଲ ନା? ଖଟା ଲାଗୁଛି ନା?
କିଛି ଲାଗୁନି।
ପାଉଡର ଗୁଡ଼ା।
ନା ଖଟା ନାଗୁଛି, ନା ମିଠା ଲାଗୁଛି।
ସେଇ ବା।
ଓକେ, ଘରେ ହେଇଛି ନା ଏଇଟା? ଚାଲନ୍ତୁ ଟେଷ୍ଟ କରି ଦେଖିବା।
ତୁ ସବୁ ଅଜା ଆଣିଥିଲା ଖାଇଲୁ, ମତେ କିଛି ଦେଲୁନି ଖାଲି।
କିଏ କହୁଛି?
ମୁଁ ବା ଖାଇଲି।
ହୁଁ।
ସେଇ ତମେ ଯୋଉ ବିସ୍କୁଟ ଚକୋଲେଟ ଯୋଉ ଆଣିଥିଲ।
ପାଗଳ, ଅଜା ଆଣିଥିଲା ବୋଲି ଖାଇଲୁ, ମତେ କିଛି ଦେଲୁନି। ହଁ, ଚା ନଡୁଆ।
ହଁ, ନଲ ମାକୁ ଦେଲଣି?
ମାମା ଦେଲେନି।
ତ ତମେ ପା ଆଜି କିଛି ଖାଇବନି।
ତମ ପାଇଁ କିଛି ଖାଇ।
ମତେ କିଏ ଯାଚିଥିଲା କି?
କାଇଁ ଲବୁ, ଏଇଟା ଖାଇପାରିବୁ ପା ତୁ? ବିନା ପିଆଜ ରସୁଣ ଆଣିଛି ମୁଁ ସବୁ।
ହଁ, ଏଟା ପା ଏଠୁ ଆଇଛି ବାସୁଳି କତରୁ।
ଆଉ କଣ?
ଖାଇମିନି ବୋଲି ସମସ୍ତଙ୍କୁ ଦେଇଦେନି।
ସବୁ ବିନା ପିଆଜ ରସୁଣ ସେଇ ନାଇଁ ଦେଇକି ପଠେଇନି ବାପା ମନ୍ଦିର।
ଟୋଟାଲି ଲକ୍ଷ୍ୟ ନାହିଁ। ବାପା ବି ଯୋଉ ଆମର ବି ଜାଣିଛନ୍ତି ସେଇ ବିନା ପିଆଜ ରସୁଣ, କିନ୍ତୁ ଖିଆଲ ନାହିଁ କାହାରି।
ମୁଁ ଶୁକ୍ରବାରିଆ କିଛି ଖାଏନି। ତୁ ଆଣିଛୁ ବିନା ପିଆଜ ରସୁଣ ଯୋଉଠି, ମୁଁ କେମିତି ଜାଣିବି?
କଷା ବି ବିନା ପିଆଜ ରସୁଣ। ହେ, ବୋଉ ତାର ମନ ଦୁଃଖରେ ଖାଉଛି ଚା ବିସ୍ ନଡୁଆ ଆଉ।
ମୁଁ ଶୁକ୍ରବାରିଆ କିଛି ଖାଏନି ଦୋକାନ ଜିନିଷ।
ଖାଲି ପ୍ୟାରେଣ୍ଟସ୍ ଆଉ କିଛି ଦିଦି ଦେଖ, ସାର୍ କିଛି ଦେଇନାହାନ୍ତି ତୁମକୁ ପାଠ ପଢ଼ିବା ପାଇଁ।
ଦେଖନ୍ତୁ, ଏଇ ପିଲାଟି ରାଇଟିଂ ପ୍ରବଳ କରୁଛି।
ଏଠି ଲୁଚିକି ଖାଇଦଉଛନ୍ତି ବାବା। ବାବା ନେହା ଲୁଚିକି ଖାଇଦଉଛନ୍ତି।
ହଁ ନା, ମୋ ଝିଅକୁ କିଛି ଦଉନ।
ଆମେ ଜାଣିଥିବୁ, ତୁ ଆଣି ଖାଇସାରିବୁନି କଣ ଆଣି ଘରକୁ?
କୋଉଠି?
ପିଆଜ ରସୁଣ କିଛି ହୁଏନି।
ଏବେ ଆସିଲା ବୋଉଙ୍କ ପାଇଁ, ବୋଉ ଜାଣିନଥିଲା।
ମିଠା ଖାଇମିନି ମୁଁ, ଏକୁ କିଛି ଖାଇମିନି।
ଟିପୁ ଦଉନ ଦିଟା।
ଏଇଟା ଟିପୁ ଦେଇଦେ, ସେ ଦିଟା ଦେଇଦେ ଟିପୁ।
ଶାଗ ଆଣିଛି, ସକାଳୁ ଖାଇକି ଯିବୁ ହେଲା।
କାରଣ
ଯଦି କହିବୁ ଶାଗ କୁଚ କୁଚ କରିକି ଅଟା ଟିକେ ଚକୁଡ଼ି ଥାଏ, ସେର ପରଟା କରିଦେବେ, ଭିଟାମିନ୍ ପରଟା।
ଶାଗ ପଖାଳ ଭାତ।
ହଁ, ଓକେ, ନାଇଁ କର। ଏଇଟା କ'ଣ କନି? କ'ଣ ଖାଲି ତ ମିଠା ଖାଇ ଗାଣ୍ଡି କୁଣ୍ଡି ହଉଛି। ହଁ, କଣ କଣ କର? କ'ଣ? ନା ନା। ଆଁ?
ନିଜେ।
ନିଜେ ଖାଇବେ? ନା ନା, ମୁଁ ଖାଇମି। ତମେ ମତେ ମେଡିସିନ ଖାଉଛ ନା ଡେଲି ସକାଳୁ? ମୁଁ ତମକୁ ନା ନା, ମୁଁ ଖାଇମି।
ଆଉ ଖୋଇବାନି।
ବାବା ଖୁଆଇ ଦିଅନ୍ତୁ।
One, two, ready, go, start.
କେମିତି ହେଲା? ସେ 1, 2, 3, ready, start କରିକି ଖାଇଦଉଛି। ଦେଖିଆ, ଆଉ ଟିକେ କଣ ଅଛି। ଏ ପୋକା ଦାନ୍ତକୁ ଭଲ କରିବା ପାଇଁ ମେଡିସିନ। ଏଇଟା କ'ଣ କଲି କହିଦିଅନ୍ତୁ ସମସ୍ତଙ୍କୁ, କି ଟ୍ୟାବଲେଟ୍ ଏଇଟା କ'ଣ କୁହନ୍ତି ଦେଖିଆ? ଗାଣ୍ଡି କୁଣ୍ଡା ଟନିକ୍ କୁର୍ମି। ଲୁଣ ରଖିଦେ, ଆଉ ଗୋଟେ 7 ଦିନ ପରେ ତାକୁ ଦେଇଦେବୁ ମନେ କରି। ଆଜି ଶୁକ୍ରବାର ଖାଇଲେ ଆର ଶୁକ୍ରବାର। ରଖିଦେ, ସେଇଟା ଦେଇଦେବୁ ତାକୁ ମନେ କରି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତତ୍ ସମୟ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.